ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଆସନ୍ତା ମେ 31ରେ ଉପନିର୍ବାଚନ ପାଇଁ ମତଦାନ। ଜମିବ ବ୍ରଜରାଜନଗର ପ୍ରଚାରର ଦରବାର। ବିଜେଡିରୁ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଓ ବିଜେପି ପ୍ରାର୍ଥୀ ରାଧାରାଣୀ ଗତକାଲି ନାମାଙ୍କନ ଦାଖଲ କରିଛନ୍ତି। ବ୍ରଜରାଜନଗରରେ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଶାସକ ବିଜେଡି ହାତକୁ ଯାଇଥିବା ବେଳେ ଏବେ କଂଗ୍ରେସ ଓ ବିଜେପି ମଧ୍ୟ ଜୋରଦାର ଟକ୍କରରେ ରହିଛି। ତେବେ କିଏ ମାରିବ ବାଜି, ତାହା ଜୁନ୍ 3ରେ ହିଁ ସ୍ପଷ୍ଟ ହୋଇଯିବ। ହେଲେ ବର୍ତ୍ତମାନ ଯଦି ଦେଖିବା, ଚାରିଆଡ଼େ ବର୍ତ୍ତମାନ ରାଜନୈତିକ ମାହୋଲ, ଚାରିଆଡ଼େ ନିର୍ବାଚନୀ ପ୍ରଚାର ଜୋର ଧରିଛି। ଯଦି ଆମେ କହିପାରିବା, ତାହେଲେ ବର୍ତ୍ତମାନ କାହା ମୁଣ୍ଡରେ ଏ ସୁନା କଳସ, ସମସ୍ତଙ୍କର ଅପେକ୍ଷା। ଏବେ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଯୁଦ୍ଧ ପାଇଁ ପ୍ରସ୍ତୁତ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଥିବାବେଳେ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଆସନ୍ତା ମେ 31ରେ ହେବ ଉପନିର୍ବାଚନ ପାଇଁ ମତଦାନ। ଜମିବ ବ୍ରଜରାଜନଗରରେ ପ୍ରଚାର। ପ୍ରଚାର ତ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର କେମିତି ଭାବରେ ମୋହର ମାରିବେ, ସମସ୍ତଙ୍କର ଅପେକ୍ଷା। ସମସ୍ତେ ନିଜ ନିଜ ନିର୍ବାଚନ ପ୍ରଣାଳୀ ବର୍ତ୍ତମାନ ଆପଣେଇ ସାରିଲେଣି। ରାଜନୀତି ମଧ୍ୟ ଜୋର ଧରିଲାଣି। ବିଜେଡିରୁ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଓ ବିଜେପି ପ୍ରାର୍ଥୀ ରାଧାରାଣୀ ଗତକାଲି ନାମାଙ୍କନ ଦାଖଲ କରିଛନ୍ତି। ବ୍ରଜରାଜନଗରରେ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଶାସକ ବିଜେଡି ହାତକୁ ଯାଇଥିବା ବେଳେ ଏବେ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର ହେଉଛି। ତେବେ କିଏ ବାଜି ମାରିବ, ତାହା ଜୁନ୍ 3ରେ ହିଁ ସ୍ପଷ୍ଟ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଳୟ ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ଚାରିଆଡ଼େ ନିର୍ବାଚନୀ ମାହୋଲ ଓ ବ୍ରଜରାଜନଗର ଆସନକୁ ନେଇକି ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା, ହେଲେ ଅପେକ୍ଷା ରହିଛି ଜୁନ୍ 3କୁ କାହା ମୁଣ୍ଡରେ ସୁନା କଳସ।
ବିଜେଡି ସେଇ କାମଟା କରେ, ଶେଷ ପର୍ଯ୍ୟନ୍ତ ଗୋଟେ ଜିନିଷକୁ ଲଜିକାଲ ଏଣ୍ଡରେ ପହଞ୍ଚାଏ। ତାମାନେ ସବୁ ଜିନିଷଟାକୁ କନଭର୍ଟ କରେଇକି ଭୋଟରେ କନଭର୍ଟ କରେଇ ପାରିଲେ ଆପଣ ହିଁ ବିଜୟୀ ହେବେ। ସେଇ କଥା ପାଇଁ ଉଦ୍ୟମ ବିଜୁ ଜନତା ଦଳ ହାଇଏଷ୍ଟ କରୁଛି। ବିଜେପି ଲାଗୁଛି ଏବେ ଯାଏ ଉଦ୍ୟମ କଲା ଭଳିଆ, କିନ୍ତୁ କେତେ ବାଟ ନେଇପାରିବ ସେଟା ଦେଖିବାର କଥା। କାହିଁକିନା ଆମେ ଦେଖିଛୁ ବିଭିନ୍ନ ସମୟରେ ବିଜେପି ଭଲ ମାହୋଲଟା କ୍ରିଏଟ୍ କରାଏ, କିନ୍ତୁ ତାକୁ ଯେଉଁ ଶେଷ ସ୍ପର୍ଶଟା ଦେଇପାରେ ନାହିଁ। ଏଥର ଦେଖିବାର କଥା। ସେମିତି କିଶୋର ପଟେଲଙ୍କ କଥା ଯେଉଁ କହିଲି, କଂଗ୍ରେସର ସେ ପ୍ରାର୍ଥୀ ହିସାବରେ ନୁହଁ, ନିଜର ପରିଚୟ ବି ସେଇଠି ଅଛି। ତେଣୁ ଉଭୟକୁ କନଭର୍ଟ କରାଇ ପାରିବେ ଯଦି ଭୋଟରେ, ସେ ମଧ୍ୟ ଗୋଟେ ଭଲ ଫାଇଟ୍ଟିଏ ଦେଇପାରିବେ। ତେଣୁ ଦେଖାଯାଉ କ'ଣ ହେଉଛି, ସମୟକୁ ଅପେକ୍ଷା କରିବେ। ପ୍ରତିଦିନ ଗୁରୁତ୍ୱ ରଖୁଛି, ଏଭ୍ରି ଡେ ଗୁରୁତ୍ୱ ରଖୁଛି, ଆଜି କ'ଣ ହେଲା, କାଲି କ'ଣ ହେଲା।
ହେଲେ ଆଉ ଗୋଟେ ଜିନିଷ ମଳୟ, ସମସ୍ତଙ୍କର ତ ନଜର ରହିଛି, କଂଗ୍ରେସ ଆଉ ବିଜେପି ବି ରେସ୍ରେ ଅଛନ୍ତି। ହେଲେ ଗୋଟେ କଥା ଦେଖନ୍ତୁ, କଂଗ୍ରେସ ଆଉ ବିଜେପି ନିହାତି ନିଜ ନିଜ ଦଳର ସମର୍ଥନ ତ ସମସ୍ତେ ହାସଲ କରିବା ପାଇଁ ଚାହିଁବେ। ହେଲେ କଥା ହେଲା, ଏତେ ଦିନ ଧରି ଯେହେତୁ ବିଜେଡି ସେଠାରେ ନିଜର ଗୋଟେ ସାମର୍ଥ୍ୟ ବନେଇ ସାରିଲାଣି, ସେଇଟାକୁ ମଧ୍ୟ କିଏ ଆକ୍ଷେପ କରିପାରିବେ ନାହିଁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କଂଗ୍ରେସ ଏତେ ଦିନ ଶାସନ କରୁଥିଲା, ଭାରତୀୟ ଜନତା ପାର୍ଟି କେମିତି ଆସିଲା? ତେଣୁ କେଉଁଠି ଆପଣଙ୍କ ଦେଖିବେ, ଆପଣ ଯେତେ ଶକ୍ତିଶାଳୀ ଥାଆନ୍ତୁ, ଆପଣ ଯେତେ ନିଜର ପ୍ରଭାବଟା ବିସ୍ତାର କରୁଥାନ୍ତୁ, କୋଉଠି ନା କୋଉଠି ଆପଣଙ୍କ ଠାରୁ ଟିକେ ଯଦି ଅଧିକା କିଏ କଲା, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ବିରୋଧୀରେ ଯିଏ ଥାଆନ୍ତୁ, ସେ ଟେକ୍ନିକାଲି ଆପଣଙ୍କୁ ପ୍ରହାତ କରିପାରିଲେ ତାହେଲେ ସେ ଆଗକୁ ଉଠିଲେ। ତେଣୁ ଏଠି କିଏ ସବୁଦିନ ପାଇଁ ନୁହେଁ, ଆପଣଙ୍କର କେଉଁ ଦିନ କିଏ ଗୋଟା ସେଟ୍ ସାଟ୍ ହେଇକି ଚେଞ୍ଜ ହେବ। ସେଇଥିପାଇଁ ଏମାନଙ୍କର ଉଦ୍ୟମଟା ଦେଖିବାର କଥା। ଆଜିକା ଡେଟ୍ରେ ସବୁଠୁ ପ୍ରଭାବୀ ଦଳ ବିଜୁ ଜନତା ଦଳ। ତା ସତ୍ତ୍ୱେ ମଧ୍ୟ ଆପଣ ତାଙ୍କ କାମ ଦେଖନ୍ତୁ, ତାଙ୍କ ଷ୍ଟାଇଲ୍ ଅପରେସନ୍ ଦେଖନ୍ତୁ, ଷ୍ଟାଇଲ୍ ଅଫ୍ ଅପରେସନ୍ ଦେଖନ୍ତୁ, କୋଉଠି ନା କୋଉଠି ସେମାନେ କାମ କରୁଛନ୍ତି, ଖଟୁଛନ୍ତି। ଆପଣ ଯଦି ବିଜେପି କଂଗ୍ରେସର କଥା ଦେଖିବେ, ଯଦି କିଏ ମନ ବୁଝିବାକୁ କହୁଥାଏ ମୁଁ ବି କାମ କରୁଛି, ମୁଁ ସବୁବେଳେ କହେ ଗୋଟେ ଶୋଇବା ବି ଗୋଟେ କାମ, ଖାଇବା ବି ଗୋଟେ କାମ, ବୁଲିବା ବି ଗୋଟେ କାମ। ତାକୁ ଯଦି ଆପଣ କାମ ଭାବୁଥାନ୍ତି ତାହେଲେ ଆପଣ ମନ ମନ ଖୁସି ହେବେ, ଆଉଟପୁଟ୍ କିଛି ମିଳିବନି। ତେଣୁ କୋଉଠି ନା କୋଉଠି ବିଜେଡି ଯେଉଁ ପ୍ରକାର ଉଦ୍ୟମ କରୁଛି, ଝାଳ ବୁହାଇ ଗ୍ରାସରୁଟ୍ରେ ଖଟିକିରି, ମାନେ ବ୍ରାଣ୍ଡ ଥାଇକିରି, ନବୀନ ବାବୁଙ୍କ ବ୍ରାଣ୍ଡ, ଶଙ୍ଖ ଚିହ୍ନର ବ୍ରାଣ୍ଡ, ଏସବୁ ଥାଇକିରି ସେମାନେ ଏତେ ଖଟୁଛନ୍ତି। ତେଣୁ ବିରୋଧୀମାନଙ୍କୁ ସେଇ ସ୍ତରର ପରିଶ୍ରମ କରିବାକୁ ପଡ଼ିବ। ସିଏ ଯାହା କରନ୍ତୁ ଆପଣ ସେୟା ନ କରନ୍ତୁ, ଯଦି ତାଙ୍କୁ କାଉଣ୍ଟର କରିବା ବିକଳ୍ପ ଚିନ୍ତନ କରନ୍ତୁ, ତାଙ୍କୁ କେମିତି ଆପଣ କାଟିବେ, ତାଙ୍କୁ କେମିତି ଆପଣ ପ୍ରହାତ କରିବେ, ଏସବୁ ଜିନିଷ ଆପଣଙ୍କୁ ବାଟ ବାହାର କରିବାକୁ ପଡ଼ିବ ଏବଂ ସେଇଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଭାଙ୍ଗ ଖସିବନି ସାର୍ଟରୁ ଯାଇକି ବୁଲି ଆସିବେ, ସେମିତି କେମିତି ହେବ? ଆପଣଙ୍କୁ ନିହାତି ଟେକ୍ନିକ୍ ଆପଣେଇବାକୁ ପଡ଼ିବ ଏବଂ ସେଇ ଟେକ୍ନିକ୍ ଆପଣେଇଲେ ଆପଣ ବି ପ୍ରହାତ କରିପାରିବେ। ଏଇଟା କିଛି ନୂଆ କଥା ନୁହଁ, ରକେଟ୍ ସାଇନ୍ସ ନୁହଁ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କ ମନ ଜିଣିବାକୁ ପଡ଼ିବ।
ଓକେ, ଦେଖାଯାଉ, ସମସ୍ତଙ୍କୁ ଅପେକ୍ଷା କିଏ ମାରୁଛି ବାଜି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ।